କରଞ୍ଜିଆ ଗ୍ରାମ୍ୟ ଉନ୍ନୟନ ବିଭାଗର ମହାଦୁର୍ନୀତି। ବିନା ଫଳକ ଓ ନିମ୍ନମାନର କାମ ଚାଲିଛି। ଗ୍ରାମବାସୀ ପ୍ରତିବାଦ କଲେ ମିଳୁଛି ଧମକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁର୍ନୀତିର ମହାଛିଟା। ଯନ୍ତ୍ରୀ ଓ ଠିକାଦାରଙ୍କ ମିଳିତ ଲୁଟ୍। ତମର ଅଧେକୁ ଆମର ଅଧେ। ବିନା ଫଳକରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର କାମ। ମାସେ ନ ଯାଉଣୁ ଉଠିଲାଣି ପିଚୁ। କାମ ନିମ୍ନମାନର ଅଭିଯୋଗ କଲେ ମିଳୁଛି ଧମକ ଓ ଅଭଦ୍ର ବ୍ୟବହାର। ଦୁର୍ଗମ ଇଲାକାରେ କେମିତି ଚାଲିଛି କାମ? କେତେଦିନ ଆଦିବାସୀମାନେ ଶୋଷଣର ଶିକାର ହେବେ? ସୂଚନାଯୋଗ୍ୟ ଯେ, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଶୋଇ ବ୍ଲକର ମଣଦା ପଞ୍ଚାୟତର କେଶମା ଗ୍ରାମରୁ ବାଲିଗୁଡ଼ା ପର୍ଯ୍ୟନ୍ତ 800 ମିଟର କାମ ମାସେ ଦେଢ଼ ମାସ ତଳେ ହୋଇଥିଲା। ଏହି ଅଞ୍ଚଳ ଦୁର୍ଗମ ଅଞ୍ଚଳ। 100% ଆଦିବାସୀମାନେ ବସବାସ କରନ୍ତି। ଗମନାଗମନ ପାଇଁ ଅସୁବିଧା ଥିଲା। ନବୀନ ସରକାର କହିଛନ୍ତି ସବୁ ଗାଁକୁ ରାସ୍ତା। ଦୀର୍ଘ ବର୍ଷ ପରେ ସରକାରଙ୍କ ପକ୍ଷରୁ ରାସ୍ତା ପାଇଁ ଅନୁମତି ମିଳିଥିଲା। ହେଲେ ତଳ ସ୍ତରର ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମିଶି ଚଳୁ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଦିବାସୀମାନେ ଯେଉଁ ତିମିରିକୁ ସେହି ତିମିରରେ। ରାସ୍ତା କାମ ଆରମ୍ଭ ହେଲା, ହେଲେ ଅତି ନିମ୍ନମାନର କାମ ଯୋଗୁଁ ଓ ଠିକାଦାରଙ୍କ ମନମାନିକୁ ନେଇ ଗ୍ରାମବାସୀ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କିଛି ଫଳ ହେଲା ନାହିଁ। କାମର ମାସେ ହେଲା ଅତି କମ୍ ପରିମାଣ ଓ ନିମ୍ନର ପିଚୁ ଯୋଗୁଁ ରାସ୍ତା ଫାଟି ଆଁ କଲାଣି। ଲୋକେ ଏଭଳି ଦୁର୍ନୀତିକୁ ନେଇ ସୋମବାର ଦିନ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋଭିଡ କଟକଣାକୁ ମାନି ଗ୍ରାମବାସୀଙ୍କ ପକ୍ଷରୁ ସମସ୍ତଙ୍କ ଦସ୍ତଖତ ସମ୍ବଳିତ ଲିଖିତ ଅଭିଯୋଗ ପତ୍ରକୁ ଦୁଇ ଜଣ ପ୍ରତିନିଧି ଆସି ପ୍ରଦାନ କରିଛନ୍ତି। ଏଥିରେ 5Tର ତଦନ୍ତ କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଗ୍ରାମ୍ୟ ଉନ୍ନୟନ ବିଭାଗରେ ମଧ୍ୟ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ରାସ୍ତାକୁ ଭଲ ଭାବରେ ଗମନାଗମନ ଉପଯୋଗୀ କରିବା ପାଇଁ ଅନୁରୋଧ ବି କରିଛନ୍ତି ଏହି ଗ୍ରାମବାସୀ।
ଉଠିଗଲା ଆଗରେ ତ।
ଉଠିବନି ଭାଇ, ଉଠିବନି
ଉଠିଯିବ ନା?
ସାଙ୍ଗେ ସାଙ୍ଗେ ପିଚଟା ହେଇଛି, ସେଟ୍ ହେଇଛି, ତା ଉଠିଯିବନି।
ଗୋଟେ ନେଇ ଗୋଟେ ବି ଡୁବି ନାହିଁ, ଗୋଟେ ବି ଗିଟି ବି।
ଏଟା ସାର୍ ଯିବନି ସାର୍, ଜମା ସାର୍ ଯିବନି।
ଏଟା ଯିବ ନା, ଏଟା ମାସେ ବି ଯିବ ନା।
ଏତେ ଯୁକ୍ତି କଥା ନାହିଁ ସାର୍। ଆପଣ ଦେଖନ୍ତୁ, ଆପଣ ଗୋଟେ ଲୋକ, ଆପଣ ଦେଖନ୍ତୁ ଏଇ ଯୋଉ
ବିମୋଚନ ହାଁସଦା, କେସାମ ଗ୍ରାମର ଗ୍ରାମବାସୀ। ଆଜି ଆମେ ରାଇରଙ୍ଗପୁର ଉପଜିଲ୍ଲାପାଳ ପାଖକୁ ଦାବି ପତ୍ର ନେଇକି ଆସିଛୁ। ଆଜି ଦାବିପତ୍ର ଦେବୁ। ଆମର ଯେଉଁ RD ରୋଡ଼ଟା, ରାସ୍ତାଟା ହେଇଥିଲା, ସେଇଟା ଭାଙ୍ଗି ଭୁଙ୍ଗା ଯାଇଛି, ବହୁତ ନିମ୍ନମାନର କାମ ହେଇଛି। ସେ ବାବଦକୁ ଆମେ ଉପଜିଲ୍ଲାପାଳଙ୍କ ପାଖକୁ ଲେଖା ଆଣିକି ଦେବା ପାଇଁ ଆସିଛୁ।
ମୋ ନାଁ ସୁଧୀର କୁମାର ସରେନ ଆଉ ମୁଁ କେସାମ ଗ୍ରାମର ବାସିନ୍ଦା। ଆଉ ଯେଉଁ RD କାମଟା ହେଇଛି ଆମର 800 ମିଟର କେସାମ ଗିରିସାହି ବନ୍ଧ ପାଖରୁ ଯେଉଁ ବାଲିଆଗୁଡ଼ା ପର୍ଯ୍ୟନ୍ତ ଅତି ନିମ୍ନ ଧରଣର କାମ ହେଇଛି। ସେଥିପାଇଁ ତା'ର ପୁଙ୍ଖାନୁପୁଙ୍ଖ ଭାବରେ ମାନେ ତଦନ୍ତ କରାଯାଉ, ସେଥିପାଇଁ ଆମେ
ପ୍ରମୋଦ କୁମାର ଗିରି, ଏଇ କେସାମ ଗାଁର ବାସିନ୍ଦା। ଆଉ ଆମେ ଏଇ ରୋଡ଼ ବିଷୟରେ ତାନେ କହିଥିଲୁ, ଜେଇକୁ କହିଥିଲୁ, SDOକୁ କହିଥିଲୁ। ସେ କହିଲେ ତାନେ କାମ ତ ଠିକ୍ ହେବ, ତାନେ ତୁମେ ଦେଖ କହିଲେ। ତାପରେ ସେ ତ ଏଇ ଦେଖୁନ୍, ତାନେ 6 ମାସ ବି ଯାଇ, 6 ମାସ ନା ମାସେ ବି ଯାଇନି, ଆପଣଙ୍କର ତାନେ ଫାଟିକିରି ଆଁ ହେଇଗଲାଣି ଆଉ ଗୋଟେ ଗୋଟେ ଜାଗାରେ ଭୁଷୁଡ଼ି ଗଲାଣି। ଆଉ ଆମେ ସେଇ ସୂଚନା ଫଳକ କଥା କହିଥିଲୁ, ତାନେ କହିଲୁ ଯେ ଏଟା କେତେ ଟଙ୍କାର କାମ ଆଉ ସୂଚନା ଫଳକଟା ହେବା କଥା। କିନ୍ତୁ ସେ କହିଲେ ନାଇଁ, ଆମର RDରେ ତାନେ ସୂଚନା ଫଳକ ଲାଗେ ନାହିଁ।
ଆଉ ଏଇ କାମ ବାବଦରେ ଆପଣ ଜେଇ, SDO ସହିତ କଥା ହେଇଥିଲେ?
କହିଥିଲୁ, ତାନେ ତାଙ୍କୁ କହିଥିଲୁ ଯେ ଆଜ୍ଞା, ବହୁତ ନିମ୍ନମାନର କାମ ହେଉଛି, ଆଉ ଟିକେ ତାନେ ଆଉ ଟିକେ ଭଲ କାମ ହଉ। ନାଇଁ ନାଇଁ, ଆମେ ଭଲ କାମ କରୁଛୁ। ତାପରେ ତ ଆମର କଥା ଆଜ୍ଞା ଶୁଣିଲେ ନାହିଁ ଆଉ।
ମୋ ନାଁ ସୁଧୀର କୁମାର ସରେନ।
କ'ଣ ଅଭିଯୋଗ ଅଛି?
ଆମର ମଣ୍ଡା ପଞ୍ଚାୟତର କେସାମ ଗାଁରେ କେସାମ ଗିରିସାହି ବନ୍ଧଠାରୁ ବାଲିଆଗୁଡ଼ା ପର୍ଯ୍ୟନ୍ତ ଯେଉଁ RD ରାସ୍ତା ପିଚୁ କାମ ଯେଉଁ ଚାଲିଥିଲା, ସେଇଟା ବହୁତ ନିମ୍ନମାନର କାମ ହେଇଛି। ସେଇଟା ଆମେ ଜେଇ ଆଉ ଆମର ଠିକାଦାର ମ୍ୟାଡ଼ାମକୁ କହିଲା ସତ୍ତ୍ୱେ ସେମାନେ କିଛି ତା'ର ଉନ୍ନତିକରଣ କଲେ ନାହିଁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news.